ଜଗନ୍ନାଥ ସ୍ୱାମୀ ପଛାମି ଭଗବତୁ ମେ। ଜୟ ଜୟ ଶିବ ଶଙ୍କର, ଜୟ କୈଳାସପତି, ସାହା ହୋଇଥିବ ପ୍ରଭୁ କରେ ମିନତି। କାହାର ବଳରେ ଗଣେଶ ଗଣପତି ହୋଇଲେ, ଗୋଟି ଗୋଟି କରି ବୁଝାଇ ଶୁଣ କହୁଛି ଭଲେ। ସକଳ ଦେବଙ୍କ ମଧ୍ୟେ ଶ୍ରେଷ୍ଠ ସେ ବୋଲନ୍ତି, ସର୍ବଦା ପୂଜା ତାହାଙ୍କୁ ସକଳେ କରନ୍ତି। କେଉଁ କାର୍ଯ୍ୟ ଗଣେଶଙ୍କୁ ବରଣ ନ ହୁଏ, ସେ କାର୍ଯ୍ୟ ଥିଲେ ତାହାର ସୁଧର୍ମ ନୁହେଁ। ତ୍ରିକାଳ ସନ୍ଧ୍ୟାରେ ତାଙ୍କୁ ସ୍ମରେ ଯେଉଁ ନର, ବେଦ ବିଦ୍ୟାରେ ପୂଜିତ ହୁଅଇ ସଂସାର। ସକଳ ଜନଙ୍କ ମଧ୍ୟେ ହୁଏ ମହାଜନ, ଅନ୍ତକାଳେ ନ ଦଣ୍ଡଇ ତାହାଙ୍କୁ ସମନ। ସ୍ୱୟଂ ବିଷ୍ଣୁ ଗଜବେଶ କରନ ଧାରଣ, ଜଗତ ଜନଙ୍କୁ କରିଥିଲେ ପରିତ୍ରାଣ। ତେଣୁ ସର୍ବସୂର୍ଯ୍ୟଗଣେ ଗଣେଶ ପୟରେ, ଲଗାୟ ଧାନ ଅଧମ କ୍ଷେତ୍ର କରିବାରେ। ଋଷିମାନଙ୍କର ଆଗେ ସନତ କୁମାର ବୋଇଲେ ଆନନ୍ଦ ମନେ ଶୁଣ ତପିବର। ଶୁଣିଲ ତ ଗଣେଶଙ୍କ ଜନ୍ମ ବିବରଣ, ଆପର କଥାରେ ଆମ୍ଭେ କହୁଅଛୁ ପୁଣ। କେଉଁପରି ଗଣାଧିପ ବୋଲାଇଲେ ସେହି, ସେ କଥା ଗୋଟି ତୁମକୁ କହିବା ବୁଝାଇ। ଶୁଣିଲେ ପାତକ ମାନେ ଅଙ୍ଗୁ ହେବ ନାଶ, ଅନ୍ତକାଳେ ଶିବଲୋକ ପାଇବେ ବାସ। ଦିନେ ଏକାନ୍ତରେ ହର ପାର୍ବତୀ ସଙ୍ଗରେ, କରୁଥିଲେ ବିହାର କୈଳାସ କନ୍ଦରେ। ତାପରେ ହର ଚାହିଁ ପ୍ରିୟାଙ୍କ ବଚନ, ବୋଇଲେ ଅତି କୋମଳ ମଧୁର ବଚନ। ଶୁଣ ଦେବୀ ଶାକମ୍ଭରୀ ହୋଇ ଏକ ମନ, କଥା ଏକ ବଖାଣିବୁ ତବ ସନ୍ନିଧାନ। ମୂଳ ଧାମ ଅଟଇ ଆମର କୈଳାସ, ଯୋଗୀ ଜନଙ୍କର ବନ୍ଦ୍ୟ ସଦା ଅବିନାଶ। ଏଥିରେ କାହାକୁ କରାଇବା ଯୁବରାଜ, ଏକଥା ବିଚାର କରି କହ ହୈମବତୀ। ପ୍ରଭୁଙ୍କ ମୁଖରୁ ଦେବୀ ଶୁଣି ଏ ବଚନ, ଦଣ୍ଡେ କାଳ ପର୍ଯ୍ୟନ୍ତେ ହୋଇଲେ ମୌନ। ତଦନ୍ତେ କରିଲେ ମନ ମଧ୍ୟରେ ବିଚାରି, ଯାହା ପଚାରିଲେ ତାହା ଶୁଣ ତ୍ରିପୁରାରୀ। ସ୍ୱର୍ଗରେ ସେନାନୀ ହୋଇ ଅଛି ଷଡ଼ାନନ, ଇନ୍ଦ୍ରାଦି ଅମର ତାର ପୂଜନ୍ତି ଚରଣ। ଏକଇ ଜଣକୁ ଦୁଇ କାର୍ଯ୍ୟରେ ନିଯୁକ୍ତ କରିବାର କଥା କେବେ ନୁହେଁ ଯୁକତ। ଏଣୁ ଯୁବରାଜ ଏଥେ ହେଉ ଗଜାନନ, ଏକଥା ଶୁଣିଲେ ସର୍ବେ ହେବେ ତୁଷମନ। ସବୁ ଦେବଙ୍କର ଅଗ୍ର ପୂଜ୍ୟ ସେ ହୋଇବ, ସମସ୍ତ ବିପଦ ବିଘ୍ନ ବିନାଶ କରିବ। ମୋର ମନକୁ ରୁଚୁ ନାହିଁ ଏଇ କଥା, କନିଷ୍ଠକୁ ଗଣପତି କର ପଞ୍ଚମଥା। ଏତେ କହି ଭଗବତୀ ହୁଅନ୍ତେ ମୌନ, ଶୁଣି ମନେ ମନେ ବିଚାରିଲେ ତ୍ରିଲୋଚନ। ଜ୍ୟେଷ୍ଠ ଥାଉ କନିଷ୍ଠକୁ କେନେ ଦେବ ଛାଡ଼ି, ମୌନ ରହିବା କେତେ ଦିନ ଯାଉ ଗଡ଼ି। କହନ୍ତି ବିଧାତା ସୁତ ଶୁଣ ସର୍ବମୁନି, ମୟୂର ଶୁଣି କଲା ଏସବୁ ଭାବନୀ। ଶିବ ପାର୍ବତୀ ଦୁହେଁ କଥା ହେବା କାଳେ, ଚଢୁଥିବେ ମୟୂର ସେ ମଣ୍ଡପର ତଳେ। ସବୁ କଥା ଶୁଣି କୁମାରଙ୍କ ପାର୍ଶ୍ୱ ମିଳି, ଚରଣରେ ପ୍ରବେଶିଲେ ଆପଣା ମଉଳି। ଆଦ୍ୟପ୍ରାନ୍ତ କରି ତାଙ୍କୁ କହିଲା ସମସ୍ତ, ଶୁଣି ମନେ ମନେ ଚିନ୍ତା କଲେ ଶମ୍ଭୁସୁତ। ଏହିପରି କେତେ ଦିନ ଅନ୍ତେ ଷଡ଼ାନନ, ପିଅର ମାତାଙ୍କୁ ଯାଇ କଲେ ଦର୍ଶନ। ଚରଣ ଯୁଗଳ ତଳେ ପଡ଼ି ଦୁହିଁଙ୍କର, ଉଠି ଉଭା ହୋଇ ପୁଣି ଶିରେ ଦେଲେ କର। ତଦନ୍ତେ ପିତାଙ୍କ ମୁଖ ଚାହିଁ ଷଡ଼ାନନ, କହିଲେ ବିନୟ ହୋଇ ମଧୁର ବଚନ।
ନା ହୋଇଅଛି ଜାତ। ସର୍ବଜ୍ଞ ପୁରୁଷ ତୁମ୍ଭେ ପ୍ରଭୁ ବିଶ୍ୱନାଥ, ମନର ବିଚାରି ମତେ କର ଗମନାଥ। ଶଙ୍କର ଭଗବାନ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ଦେବଦେବ ମହାଦେବଙ୍କ କଥା ବା ସ୍ୱର୍ଗର ସେନାନୀ କାର୍ତ୍ତିକେୟଙ୍କ କଥା, ଗଣପତିଙ୍କ କଥା ନିଶ୍ଚିତ ଭାବରେ ଭକ୍ତି ଚିତ୍ତରେ ମନ ଦେଇ ଶୁଣିବେ, କାହିଁକିନା ଏଥିରେ ବହୁତ ଉପକାର ଅଛି। ଶୁଣିଲେ ଆପଣମାନେ ଜାଣିପାରିବେ। ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏତିକି କହି ବିଦାୟ ନେବା। ପୁଣି ଆପଣମାନେ ଆଗାମୀ।